ବିଧାନସଭାରେ ତାରାଙ୍କ ବ୍ରାହ୍ମଣ ବେଶ। ସଭା କକ୍ଷରେ ଛିଞ୍ଚିଲେ ଗଙ୍ଗା ଜଳ, ଗୋବର ପାଣି। ଥମୁନି ମମିତା ଝଡ଼। ବିଧାନସଭାରେ ଜଳୁଛି ବିରୋଧୀ ନିଆଁ। ଗତ 4 ଦିନ ହେବ ଗୃହରେ ମମିତା ମୃତ୍ୟୁକୁ ନେଇ ଚାଲିଛି ଛକାପଞ୍ଝା। ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଥିବା ଦାବି କରି ତାଙ୍କ ବହିଷ୍କାର ଦାବି କରୁଛନ୍ତି ବିରୋଧୀ। ମମିତା ମେହେରଙ୍କ ମୃତ୍ୟୁ ପରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିବାକୁ ବି ପଛାଇ ନଥିଲେ ବିରୋଧୀ। ସେପଟେ ବିଧାନସଭାରେ ବାରମ୍ବାର ଗୃହ ମୁଲତବୀ ରହୁଥିବା ବେଳେ ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ଉଦ୍ୟମ କରୁଥିଲେ ମଧ୍ୟ ଫଳଶୂନ୍ୟ। ଏପରିକି ମମିତା ମୃତ୍ୟୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବା ପରେ ମଧ୍ୟ ବୁଝିବାକୁ ବିରୋଧୀ ନାରାଜ। ବିରୋଧୀଙ୍କ ଗୋଟିଏ ଦାବି, ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ, ମାମଲାର ସିବିଆଇ ତଦନ୍ତ ହେଉ। ଆଜି ଏହି ପ୍ରସଙ୍ଗରେ ଗୃହରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ବିରୋଧୀ। ସବୁଥର ଭଳି ବିରୋଧୀଙ୍କ ହାତରେ ପ୍ଲାକାର୍ଡ ଥିଲା, ଦିବ୍ୟଶଙ୍କରଙ୍କ ବିରୋଧରେ ନାରାବାଜି ହେଉଥିଲା। କିନ୍ତୁ ଏହି ସମୟରେ ବିଧାନସଭା ଗୃହ ଭିତରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଠାତ୍ ଧୋତି ଓ ଗାମୁଛା ପକାଇ ପୁରା ବ୍ରାହ୍ମଣ ବେଶରେ ବିଧାନସଭାରେ ପଶିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ହାତରେ ଥିଲା ଢାଳ, ଆଉ ଢାଳ ଭିତରେ ଗଙ୍ଗା ଜଳ, ଗୋମୂତ୍ର ମିଶ୍ରିତ ଜଳ। ଆଉ ତାରାଙ୍କ ଏଭଳି ବେଶ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଯେହେତୁ ମୁଁ ବ୍ରାହ୍ମଣ, ମୁଁ ପୂଜକ, ମୁଁ ଜଣେ ପୂଜକ, ମୁଁ ପୂଜକ ଭେଷରେ ଆସିଲି ଏବଂ ଯେ ମୁସଲିମ ଅଛନ୍ତି ଆମର, ସିଏ ବି ପ୍ରେୟର କଲେ। ଯେ ଖ୍ରୀଷ୍ଟିଆନ ଆମର ଅଛନ୍ତି, ସିଏ ବି ଧୂପକାଠି ଲଗେଇଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିନିଟି ଜାତିର ଲୋକ, ଆମେ ସମ୍ପ୍ରଦାୟର ଲୋକ, ଆମେ ସେଇଠି ପୂଜା ଅର୍ଚ୍ଚନା।
ଆପଣ କୋଉଠି ପାଣି ଛିଞ୍ଚିଲେ? କୋଉଠି ଯୋଉଠି ବସିଥିଲେ ସେଇଠି ମନ୍ତ୍ରୀ ସେଇଠି ଛିଞ୍ଚିଲେ ନା?
ଯୋଉଠି ମନ୍ତ୍ରୀ ବସିଥିଲେ ଫିଙ୍ଗିଲେ, ଏଣ୍ଟାୟାର ଗୃହକୁ ଫିଙ୍ଗିଲି, ସ୍ପିକରଙ୍କ ଉପରକୁ ଫିଙ୍ଗିଲି, ବିଧାୟକଙ୍କ ଉପରକୁ ଫିଙ୍ଗିଲି ଏବଂ ଯୋଉଟା ଲେଖା ହଉଛି, ଯୋଉଟା ପବିତ୍ର, ଯୋଉଟା ପିଣ୍ଡ ସ୍ଥଳୀ ହଉଛି ବିଧାନସଭାର, ସେଇଠି ବି ଫୋପାଡ଼ିଲି।
ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକ ଘଣ୍ଟ ବଜାଇବା ଆରମ୍ଭ କରିଥିଲେ, ଆଉ ତାରା ଢାଳରେ ଆଣିଥିବା ଗଙ୍ଗା ପାଣି ଛିଞ୍ଚି ଚାଲିଥିଲେ। ଓମ୍ ଶାନ୍ତି, ଓମ୍ ଶାନ୍ତି ନାରାରେ ପ୍ରକମ୍ପିତ ହେଲା ପୁରା ଗୃହ। ଶେଷରେ ମନ୍ତ୍ରୀ ତାରା କହିଥିଲେ, ଦିବ୍ୟଶଙ୍କରଙ୍କ ଆସନରେ ଏହି ପାଣି ସିଞ୍ଚନ କରିବା ପରେ ଏହା ପବିତ୍ର ହୋଇଛି।
ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି, ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ।
ଘଣ୍ଟ ବାଡ଼େଇଲେ କଣ ସବୁ ଭଲ ବୁଦ୍ଧି ଉଦୟ ହବ?
ହଁ, ଯେହେତୁ ମୁଁ ଘଣ୍ଟା ବାଡ଼େଇଲି ଯେ ସରକାରଙ୍କର ଘଣ୍ଟା ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
ମମିତା ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯିବା ସହିତ ଏ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରି ପ୍ରତିବାଦ ଜଣାଇଥିଲେ। ଏପରିକି ଦିବ୍ୟଶଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯୋଉ ଲେଖିକିରି ଲ ଆଣ୍ଡ ସିଚୁଏସନ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି, କାଲି ବି ମୁଁ ଦେଇଥିଲି, ପରଦିନ ବି ଦେଇଥିଲି, କିନ୍ତୁ ସରକାର ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି। ଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି, ବିଧାନସଭା ଆସୁନାହାନ୍ତି?
ଏ ଆଗାମୀ ଏମିତି କଣ ଜାରି ରହିବ ଆପଣଙ୍କର?
ଆମ ବିଭିନ୍ନ ଦିନ ବିଭିନ୍ନ ବିଭିନ୍ନ ସ୍ତରରେ ଆମେ ପ୍ରତିରୋଧ କରିବୁ।
Okay.
Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.